ଦର୍ଶକ ବନ୍ଧୁ, ନମସ୍କାର। ଚଳିତ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଆଜି ମାନେ 25 ଅକ୍ଟୋବର ମଙ୍ଗଳବାର ଦିନ ଅପରାହ୍ନରୁ ଆରମ୍ଭ ହେବାକୁ ଯାଉଛି। ଏହି ସୂର୍ଯ୍ୟପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ଏହି ସୂର୍ଯ୍ୟପରାଗ କାର୍ତ୍ତିକ ଅମାବାସ୍ୟା ଦିନ ଲାଗୁ ହୋଇଥିବାରୁ ଏହାର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ କିଛି କାମଗୁଡ଼ିକ କରିବା ନିଷେଧ କରାଯାଇଛି। ଏହି ସୂର୍ଯ୍ୟପରାଗର ହାଣ୍ଡି ଛାଡ଼ ବା ପାକ ନିଷେଧ ଗତକାଲି ମାନେ 24 ଅକ୍ଟୋବର ସୋମବାର ରାତ୍ରିରୁ ଆରମ୍ଭ ହୋଇସାରିଛି। ଏହି ହାଣ୍ଡି ଛାଡ଼ ବା ପାକ ନିଷେଧ ପରାଗ ଛାଡ଼ିବା ପର୍ଯ୍ୟନ୍ତ ମାନ୍ୟ ରହିବ। ଯେହେତୁ ଏହି ପରାଗ ସୂର୍ଯ୍ୟାସ୍ତ ପରେ ହେଉଛି, ସେଥିପାଇଁ ଏହାର ପାକ ନିଷେଧର ସମୟ ଆସନ୍ତାକାଲି ଅର୍ଥାତ୍ ବୁଧବାର ସକାଳ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଏହି ସୂର୍ଯ୍ୟପରାଗ ଏକ ଦୀର୍ଘତମ ସୂର୍ଯ୍ୟପରାଗ ହୋଇଥିବା ହେତୁ ଆମ ବାୟୁମଣ୍ଡଳରେ ଏହାର ପ୍ରଭାବ ଅଧିକ ସମୟ ରହିବ। ଏହି ସୂର୍ଯ୍ୟପରାଗ ଆମ ବାୟୁମଣ୍ଡଳରେ ପ୍ରାୟ 20 ମିନିଟ୍ 9 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ ଏବଂ ଏହାପରେ ଏହାର ସର୍ବମୋକ୍ଷ ହେବ ବା ପରାଗ ଛାଡ଼ିବ। ତେବେ ଆଜିର ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ପରାଗ ଛାଡ଼ିବା ପରେ କେଉଁ କାର୍ଯ୍ୟ ସବୁ କରିବେ, ପରାଗ କେଉଁ ସମୟରେ ଆରମ୍ଭ ହେବ, କେଉଁ ସମୟରେ ଶେଷ ହେବ ଏବଂ କେଉଁ ସମୟରେ ମୋକ୍ଷ ପ୍ରାପ୍ତି ହେବ। ବନ୍ଧୁଗଣ, ଏହି ସୂର୍ଯ୍ୟ ପରାଗର ଗ୍ରାସ ସମୟ ବା ପରାଗ ଆରମ୍ଭ ହେବାର ସମୟ ହେଉଛି ଆଜି 25 ଅକ୍ଟୋବର ମଙ୍ଗଳବାର ଅପରାହ୍ନ 4ଟା ବାଜି 56 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ପରାଗ ମହାକାଶରେ ପ୍ରାୟ 20 ମିନିଟ୍ ଓ 9 ସେକେଣ୍ଡ ପର୍ଯ୍ୟନ୍ତ ରହିବ। କିନ୍ତୁ ମୋକ୍ଷ ପ୍ରାପ୍ତି ସୂର୍ଯ୍ୟାସ୍ତ ସମୟରେ ଘଟୁଥିବାରୁ ଏହାର ପ୍ରଭାବ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଆପଣମାନେ ପରାଗର ସମାପ୍ତ ପରେ ସ୍ନାନ କାର୍ଯ୍ୟ ସରି ସୂର୍ଯ୍ୟଦେବଙ୍କୁ ଦର୍ଶନ କରନ୍ତୁ ଏବଂ ତାପରେ ଦେବକାର୍ଯ୍ୟ ଏବଂ ରନ୍ଧନ କାର୍ଯ୍ୟ ଆରମ୍ଭ କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ପରାଗ ଛାଡ଼ିଲା ପରେ ଆମକୁ କେଉଁ ସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ। 1 ନମ୍ବର, ପରାଗ ଛାଡ଼ିବା ପରେ ସର୍ବପ୍ରଥମେ ଘରକୁ ଝାଡ଼ୁ କରିବେ ଏବଂ ଘରର ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ିବେ। 2 ନମ୍ବର, ଏହାପରେ ସ୍ନାନ କରିବା ସହିତ ପିନ୍ଧା ବସ୍ତ୍ରକୁ ସଫା କରିବେ ଏବଂ ସଫା ଲୁଗା ପରିଧାନ କରିବେ। 3 ନମ୍ବର, ଏହାପରେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରି ଜଳ ଅର୍ପଣ କରିବେ। ଯେହେତୁ ଗ୍ରହମାନଙ୍କର ଚଳନ ସୂର୍ଯ୍ୟଦେବଙ୍କ ଅନୁସାରେ ହୋଇଥାଏ, ଏହିପରି କରିବା ଦ୍ୱାରା ଆପଣଙ୍କର ନବଗ୍ରହ ଦୋଷ ଖଣ୍ଡନ ହେବ। 4 ନମ୍ବର, ଏହାପରେ ଘରର ପ୍ରତ୍ୟେକ ସ୍ଥାନକୁ ଗଙ୍ଗା ଜଳ ଦ୍ୱାରା ଛିଞ୍ଚନ କରି ପବିତ୍ର କରନ୍ତୁ। 5 ନମ୍ବର, ଠାକୁର ଘରକୁ ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଦେବାଦେବୀଙ୍କ ମୂର୍ତ୍ତିକୁ ଏକ ସଫା କପଡ଼ାରେ ଭଲ ଭାବରେ ସ୍ନାନ କରାଇ ନିଅନ୍ତୁ ଏବଂ ତାପରେ ଠାକୁର ପୂଜା ଆରମ୍ଭ କରିପାରିବେ। 6 ନମ୍ବର, ଏହାପରେ ଯାଇ ଆପଣ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିପାରିବେ। ଏହି ସମୟରେ ଆପଣ ନିଜର ସାମର୍ଥ୍ୟ ଅନୁସାରେ ଅସହାୟ ଲୋକଙ୍କୁ ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଲ ଶୁଭ ଫଳ ମିଳିପାରିବ। ତେବେ ବନ୍ଧୁଗଣ, ସୂର୍ଯ୍ୟପରାଗ ଛାଡ଼ିବା ପରେ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ପରିବାରର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟପରାଗ ହେତୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସ୍ଥାନରେ କେତୋଟି ପରିବର୍ତ୍ତନ ଦେଖାଦେବାର ରହିଛି। ଏହାଦ୍ୱାରା କେତୋଟି ରାଶିରେ ଭଲ ପ୍ରଭାବ ଏବଂ କେତୋଟି ରାଶିରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ଏହି ପରାଗ ଦ୍ୱାରା 8ଟି ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସେହି ରାଶିଗୁଡ଼ିକ ହେଉଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ କର୍କଟ ରାଶି। ସେହିପରି ବୃଷ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମୀନା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଏହି ଚାରୋଟି ରାଶିର ବ୍ୟକ୍ତିବିଶେଷମାନେ ସୂର୍ଯ୍ୟପରାଗ ସମୟରେ ଭଗବାନଙ୍କର ନାମ ଜପ କରିବା ଆବଶ୍ୟକ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣଙ୍କ ପ୍ରିୟ ବନ୍ଧୁଜନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।